ଏ କାହାଣୀ 2 ବର୍ଷ ତଳର। ନାମ ମହେଶ୍ୱର ଜେନା, ଘର ଯାଜପୁର, ସାଇକେଲ ଯାତ୍ରା ମହାରାଷ୍ଟ୍ରରୁ। ଠିକ୍ 2 ବର୍ଷ ତଳେ ଗୋଟେ ସାଇକେଲ, ଗୋଟେ ପ୍ଲାଷ୍ଟିକ ବାଲ୍ଟି, ଦୁଇଟା ବ୍ୟାଗ୍ ଧରି ସୁଦୂର ମହାରାଷ୍ଟ୍ରରୁ ଯାଜପୁର ଆସିଥିଲେ ଏ ଯୁବକ। ଯେତେବେଳେ ସାରା ଦେଶରେ ତାଲା ପଡ଼ିଥିଲା, ପୂର୍ଣ୍ଣ ସହର ଶୂନ୍ୟ ହୋଇଥିଲା, ଠିକ୍ ସେତେବେଳେ 1700 କିଲୋମିଟର ଯାତ୍ରା କରି ନିଜ ଭିଟାମାଟିକୁ ଫେରିବାର ସାହସ ଜୁଟାଇ 7 ଦିନରେ ଯାଜପୁର ପହଞ୍ଚିଥିଲେ ମହେଶ୍ୱର। ହେଲେ ୟା ଭିତରେ 2 ବର୍ଷ ବିତିଗଲାଣି, ତାଲା ବି ଫିଟିଗଲାଣି, ଜୀବନ ଜୀବିକା ସ୍ୱାଭାବିକ ହେଲାଣି। ଆଉ ଏଇ 2 ବର୍ଷ ମଧ୍ୟରେ ମହେଶ୍ୱରଙ୍କ ଦୁନିଆ ହିଁ ବଦଳି ଯାଇଛି। ସଂଘର୍ଷର ପେଡାଲ ମାରୁଥିବା ପାଦ ପରିଶ୍ରମ କରି ପରିଚୟ ତିଆରିଛି। ଲକଡାଉନରେ ପାଣି ଟୋପେ ପାଇନଥିବା ପାଟି ଆଜି ଅନ୍ୟକୁ ଚା ପିଆଇ ଚାବାଲା ସାଜିଛି। ଆଉ 2 ବର୍ଷ ଭିତରେ ଦୂରତା, ଦାରିଦ୍ରତା, ଦୁଃଖ ଓ ଦୁର୍ଦିନର ସାକ୍ଷୀ ସାଜିଥିବା ସେ ସାଇକେଲ ଆଜି ବି ରହିଛି।
ଯେହେତୁ ମୁଁ ମୁମ୍ବାଇ ମହାରାଷ୍ଟ୍ରରୁ ଓଡ଼ିଶା ସାଇକେଲ ନେଇକି ଆସିଥିଲି, 1800 କିଲୋମିଟର, 2000 1800 କିଲୋମିଟର ପାଖାପାଖି ଆସିଥିଲି। ତ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଏଇଟା ଭାବିଲି, ଯେହେତୁ ତ ମୁଁ ଆଉ ତ କିଛି ଉପାୟ କିଛି ତ ନାହିଁ, ପଦାକୁ ଯାଇକି ତ କିଛି ଦାମ ନାହିଁ। ପଦାକୁ ଗଲେ 10-15 ବର୍ଷ କି 20 ବର୍ଷ ଖଟିଲା ପରେ ବି ମଧ୍ୟ ଆସିକି ଏଠି ତ ଯାହାହେଲେ ବି କିଛି ତ କରିବାକୁ ପଡ଼ିବ ନା। ତ ବ୍ୟବସାୟରେ କରିଲି ଆଉ ଚାର ଷ୍ଟଲ୍ ଲଗେଇଛି, ତା ବିଭିନ୍ନ ଭେରାଇଟିର ଚା ଦେଉଛି ମଧ୍ୟ, ଆଉ ତା ସହିତ ସ୍ନାକ୍ସ ଆଇଟମ୍ ବି ରଖୁଛି।
ଇଏ ହେଉଛି ସେ ସାଇକେଲ ଯାହାକୁ ଚଢ଼ି ମହାରାଷ୍ଟ୍ରରୁ ଆସିଥିଲେ ମହେଶ୍ୱର। ଆଉ ଇଏ ହେଉଛି ତାଙ୍କ ଷ୍ଟାର୍ଟଅପ୍ ବା ଚା ଦୋକାନ, ଯାହାକୁ ସେ ସେହି ସାଇକେଲ ନାଁରେ ହିଁ ରଖିଛନ୍ତି। ମାନେ ଜୀବନ ଭୟରେ ଯେଉଁ ସାଇକେଲରେ ସେ 1700 କିଲୋମିଟର ଫେରିଥିଲେ, ଏବେ ଜୀବନ ବଞ୍ଚାଇବା ପାଇଁ ସେ ବନିଛନ୍ତି ସାଇକେଲ ଚାୱାଲା। ସେଦିନର ସାଇକେଲ ଯାତ୍ରା ତାଙ୍କୁ ଦେଇଛି ସାଇକେଲ ଚାୱାଲାର ନୂଆ ପରିଚୟ। ଯାଜପୁରର ଏହି ଚା ଦୋକାନରେ ଗରମ ଗରମ ଚା ପାତ୍ର ପାଖରେ ପ୍ଲାଷ୍ଟିକ ଗ୍ଲାସର ଗହଳି ଲାଗିଲା ପରି ଦୋକାନ ଆଗରେ ଚା ଅପେକ୍ଷାରେ ଥାନ୍ତି ଗ୍ରାହକ। ମହେଶ୍ୱରଙ୍କ ମିଷ୍ଟ ଭାଷା ଏବଂ ଉତ୍ତମ ବ୍ୟବହାର ପାଇଁ ତାଙ୍କ ପାଖରେ ଲୋକଙ୍କ ଲମ୍ବା ଲାଇନ୍ ଲାଗେ।
ସାଇକେଲ ଚାୱାଲା ଗୋଟେ ନିଆରା ଆମକୁ ଶୁଭୁଛି, କିନ୍ତୁ ପର ମୁହୂର୍ତ୍ତରେ ଆମେ ଜାଣିଲୁ ଯେ କି ସିଏ ଜଣେ ସୁଦୂର ମହାରାଷ୍ଟ୍ରରୁ ଏଠି ଆସିଥିଲେ ଏବଂ ତାଙ୍କର ଯେଉଁ କୋଭିଡ଼ ସମୟରେ ଯେହେତୁ ଆସିଥିଲେ, ତେଣୁକରି ତାପରେ ଆମେ ତାଙ୍କର ହିଷ୍ଟ୍ରି ଆମେ ଜାଣିବାକୁ ପାଇଲୁ। ନା, ବ୍ୟବହାର ଉତ୍ତମ ବ୍ୟବହାର। ଆଉ ଆମେ ଯେଉଁ କିଆନାଳକୁ ବଜାର କମିଟିରେ ସିଏ ବର୍ତ୍ତମାନ ହେଉଛି ଶୃଙ୍ଖଳିତ ଜଣେ ସଭ୍ୟ ଏବଂ ଲୋକମାନଙ୍କୁ ହେଉଛି ତାଙ୍କର ଉତ୍ତମ ବ୍ୟବହାରରେ ବହୁତ ମାନେ ବାନ୍ଧି ରଖିପାରିଛନ୍ତି।
ଏତେ ବଡ଼ ସଂସାରରେ ଏକୁଟିଆ ମହେଶ୍ୱର। ବାପା ଏଇ କିଛି ଦିନ ହେବ ଆଖି ବୁଜିଛନ୍ତି। ମା ପଞ୍ଜାବର ଝିଅ ହେତୁ ସେ ସେଠାରେ ରୁହନ୍ତି। ତେଣୁ ଏହି ଚା ଦୋକାନ ଆଉ ଏ କ୍ୟାବିନ୍ ହିଁ ତାଙ୍କର ସବୁକିଛି। ସେ ଏଇଠି ରୁହନ୍ତି, ଏଇଠି ଶୁଅନ୍ତି। ଏତେ କମ୍ ବୟସରୁ ସଂଘର୍ଷର ସ୍କୁଲରେ ପଢ଼ି ଜୀବନର ଜ୍ୟାମିତିକୁ ସହଜରେ ସମାଧାନ କରିବାର ସାହସ ପାଇଛନ୍ତି ମହେଶ୍ୱର, ଯାହା ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି।
ଯଦି କହିପାରିବା, ଯେହେତୁ ସେ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେ ସାଇକେଲ ଯୋଗେ ହିଁ ସେ ଯାଜପୁରରେ ପହଞ୍ଚିଥିଲେ ଏବଂ ନିଜର କୋଭିଡ଼ରୁ ନିଜ ଜୀବନକୁ ବଞ୍ଚାଇ ପାରିଥିଲେ। ତେଣୁ ସେଇ ନାଁରେ ଆଜି ଗୋଟିଏ ସେ ଚା ଦୋକାନ କରିଛନ୍ତି ଆଉ ସେଇଥିରେ ନିଜର ବୃତ୍ତିକୁ ଆଗକୁ ବଢ଼ାଇବାକୁ ମଧ୍ୟ ଚାହୁଁଛନ୍ତି। କାରଣ ସେ ନିଜେ ଆଶା ରଖିଛନ୍ତି ଯେ ଯଦି ଇଚ୍ଛା ଶକ୍ତି ଥିବ, କୌଣସି ସଫଳତା ଆପଣଙ୍କ ପାଖରେ ହାର ମାନିବ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରି ଯୁବକ ଯାଜପୁର ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏକ ପ୍ରେରଣାଦାୟକ ନିଶ୍ଚିତ ଭାବରେ କୁହାଯାଇପାରେ। କାରଣ ତାଙ୍କର ଇଚ୍ଛା ଶକ୍ତି ହିଁ ତାଙ୍କୁ ଆଜି ସଫଳତା ଆଗକୁ ନେଇଯାଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।